ଯେନ୍ ପ୍ରକାର ପରିସ୍ଥିତି ଟୋକନକେ ନେଇକିରି ହେଉଛି, କାରଣ ଆମେ ଦେଖୁଛୁ ଅଲଗା ବର୍ଷରେ କମ୍ ହେଉଥିଲା, ଫାର୍ଷ୍ଟ ଟାଇମ୍ ଏଥର ଏନ୍ତା ହେଲା। ସେଥିରେ ଗୋଟେ ଉଦ୍ଦେଶ୍ୟମୂଳକ ହିସାବରେ ତାମାନେ କିଏ କାଟୁଛନ୍, କାଣା କେନ୍ତା କରୁଛନ୍, ସେଟା ଉଦ୍ଦେଶ୍ୟମୂଳକ ହିସାବରେ କାଟୁଛନ୍। ବରଗଡ଼ର ପ୍ରୋକ୍ୟୁରମେଣ୍ଟଟା ଯେନ୍ତା ଗୋଟେ ବେଶୀ ପ୍ରୋକ୍ୟୁରମେଣ୍ଟ ହେଉଛି, ସବୁ ଓଡ଼ିଶାର ସବୁଠୁ ବେଶୀ ବଡ଼ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ, ସେଥିଲାଗି କାଟବାର ଯୋଜନା ସରକାରୀ ସ୍ତରରେ କରାହେଉଛି। ଆଉ ସେଥିରେ ତାମାନେ ଯଦି ଆପଣମାନେ ଗୋଟେ ରୋକଠୋକ କହି ନାଇଁ ପାରିଲେ ଯେ ଆମର ଚାଷୀମାନେ ଗଲାଥର ପାଇଥିଲେ, ଏଥର କାଇଁ ନା ପାଇବା। ହର ବଣିଆ, ଜୟ କିଶାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆପଣମାନେ ଦେଖୁଛନ୍, ବରଗଡ଼ ଜିଲ୍ଲାରେ ଯେନ୍ ପ୍ରକାର ଧାନ କିଣା ବିକାର ଗୋଟେ ଘୋର ସମସ୍ୟା ଦେଖାଦେଇଛି ଯେ ଧାନ କିଣା ବିକାରେ ସବୁଠୁ ପହିଲା ଜିନିଷ ହେଲା ଯେ ଚାଷୀମାନଙ୍କୁ ଟୋକନ ଦେଲେ ସେମାନେ ମାର୍କେଟରେ ଧାନ ବିକି ପାରିବେ। ଆଜି ଜୁନ୍ ମାସର 12 ତାରିଖ, ତାମାନେ ଜୁନ୍ 15 ଆସିଗଲାନ, ବର୍ଷା ବି ଆସିଲାନ, କିନ୍ତୁ ଚାଷୀମାନେ ଏବେ ତକ୍ ଟୋକନ ବି ନାଇଁ ପାଇବାର୍ ତେଲ୍। ଯେନ୍ ଚାଷୀମାନେ ବାରମ୍ବାର ସୋସାଇଟିରେ, DRCS ଅଫିସରେ ଦୁଇଥର ତିନିଥର ତାଙ୍କର ଡକୁମେଣ୍ଟ ଦେଲେନ, ତାର ସତ୍ତ୍ୱେ ବି ତାଙ୍କର ଟୋକନ ନାଇଁ ଆସବାର୍ ତେଲ୍। ସେଥିର୍ଲାଗି ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁରୁ, ବରଗଡ଼ ବ୍ଲକ, ଭଟଲି ବ୍ଲକ ଆଉ ଅତାବିରା ବରପାଲି ବ୍ଲକରୁ ଚାଷୀମାନେ ଆସିଛନ୍। ତାଙ୍କର ଅଭିଯୋଗ ହେଲା ଯେ ବାରମ୍ବାର ଲିଖିତ ଦେଲା ପରେ ବି ଟୋକନ ଏବେ ତକ୍ ଚାଷୀମାନେ ନାଇଁ ପାଇବାର୍ ତେଲ୍। କେନ୍ ଚାଷୀର ଟୋକନ ଯେନ୍ଟା ବ୍ଲକ୍ ହେଇଯାଇଥିଲା, ସେଟା ବି ନାଇଁ ଆସବାର୍ ତେଲ୍। ଯେନ୍ ଚାଷୀର, ବଡ଼ ଚାଷୀର ଟୋକନ 75 କୁଇଣ୍ଟାଲ ଆସିଥିଲା, 2 ନମ୍ବର ଟୋକନ ଆସିଲା ବେଳକେ ସେଟା 10 କୁଇଣ୍ଟାଲ, 5 କୁଇଣ୍ଟାଲ, 7 କୁଇଣ୍ଟାଲ ଆସୁଛି। ଯେନ୍ ଅଲଗା ବର୍ଷ ସେଟା 130 କୁଇଣ୍ଟାଲ ପହଲା ଆସୁଥିଲା, 2 ନମ୍ବର ଟୋକନ ଫେର୍ 130 କୁଇଣ୍ଟାଲ ଆସୁଥିଲା। ସରକାର ଏଇଟା ତାକେ ଏଇଥର କରିଦେଲେ 75 କୁଇଣ୍ଟାଲ। ଯେନ୍ 75 କୁଇଣ୍ଟାଲ ଦୁଇଟା ତିନିଟା ଆସିବାର କଥା, 2 ନମ୍ବର ଥର ଆସିଲା ବେଳକେ ସେଟା କମିଯାଉଛି। ଏଇ ପ୍ରକାର ଯେନ୍ ଚାଷୀମାନଙ୍କର ଗୋଟେ ଅସନ୍ତୋଷ ଗମ୍ଭୀର ରୂପ ନେଲାନ, ଆମେ ଆଜି ଶେଷ ଥର ଲାଗି DRCS ଅଫିସକେ ଆସିଛୁଁ। ଆମେ ସରକାରକେ ଆହ୍ୱାନ କରୁଛୁଁ ଯେ ତୁମେ ଯେନ୍ ଉଦ୍ଦେଶ୍ୟମୂଳକ ହିସାବରେ କାଟି ନେଇଛ, ଏଟାକେ ତୁମେ ତୁରନ୍ତ ସମାଧାନ କର, ନଚେତ୍ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଆମେ ଯେତେବେଳେ DRCSକୁ ଏସବୁ ସମସ୍ୟା ବିଷୟରେ କହୁଛୁଁ, DRCS କହୁଛନ୍, ଆଜ୍ଞା ମୁଇଁ କାଣା କରିପାରମି, ଜିଲ୍ଲାର କୌଣସି ପ୍ରକାର କ୍ଷମତା ନାଇଁନ, ଯେନ୍ଟା କଲେକ୍ଟର ବି କହୁଛନ୍। ଭୁବନେଶ୍ୱରରେ ଯଦି କେନ୍ କମ୍ପ୍ଲେନ୍ ସେମାନେ ଗଲେ, ସେମାନେ DRCSକେ କହୁଛନ୍, ତୁମେ ଯଦି ଆମେ ଯେନ୍ କମ୍ପ୍ଲେନ୍ ବକ୍ସରେ ଫୋନ୍ କଲେ, ସେନୁ ଖବର ଆମକୁ ଆସୁଛି ଯେ ତୁମେ DRCSକେ ଯାଇକରି ଭେଟ। DRCS କହୁଛନ୍, ମୋର୍ ହାତେ କିଛି ନାଇଁନ, ମୁଇଁ ଆପଣଙ୍କୁ ଯେତ୍କି କମ୍ପ୍ଲେନ୍ ଦେବେ ମୁଇଁ ଲିଖିକିରି ଉପରକେ ପଠେଇଦେମି। ଆମେ ଏଥିରୁ ଅନୁମାନ କରୁଛୁଁ, ସରକାରୀ ସ୍ତରରେ ଉଦ୍ଦେଶ୍ୟମୂଳକ ଭାବେ ବରଗଡ଼ ଜିଲ୍ଲା ଯେହେତୁ ସବୁଠୁ ବେଶୀ ଧାନ ସଂଗ୍ରହ ଜିଲ୍ଲା, ଏଇ ଜିଲ୍ଲାକେ କାଟି ନେବାର ଗୋଟେ ଷଡ଼ଯନ୍ତ୍ର ସରକାର କରୁଛେ। ଆମେ ଏଟାକେ ଚେତାବନୀ ଦେଉଛୁ ସରକାରକେ ଯେ ଏଇ ପ୍ରକାର ଷଡ଼ଯନ୍ତ୍ର କାମ ନାଇଁ ଦିଏ, ବରଗଡ଼ ଜିଲ୍ଲାରେ, ବରଗଡ଼ରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା।
ସଦାନନ୍ଦ ସାହୁ, ଜୟ କିଶାନ ଆନ୍ଦୋଳନ ବରଗଡ଼ ବ୍ଲକର ସମ୍ପାଦକ ଅଛେ। ପ୍ରକୃତରେ ସରକାର ଯେନ୍ କିସମେ ଚାଷୀମାନଙ୍କୁ ହଇରାଣ କରୁଛେ ଯେ ଚାଷୀ ଲାଷ୍ଟକେ ନିଜେ କହିବାର୍କେ ବାଧ୍ୟ ହେବା ଯେ ତାମାନେ ବୋନସ୍ ହଟାଅ, ଟୋକନ ଦିଅ। ଏଟା ଚାଷୀକେ ତାମାନେ କହିବାର୍ ଲାଗି ବାଧ୍ୟ କରୁଛେ। ମାନେ ନାରାଜ ଏନ୍ତା ପରିସ୍ଥିତି ସୃଷ୍ଟି କଲାନ ସରକାର ଯେ ଚାଷୀ ବାଧ୍ୟ ହେଇକି ଲାଷ୍ଟକେ କହେବା ଯେ ବୋନସ୍ ହଟାଅ, ଟୋକନ ଦିଅ। ଇଟା ଇହାଦିନେ ବର୍ତ୍ତମାନର ସମସ୍ୟା। ତାମାନେ ଏନ୍ତା ହେଇଛେ ସ୍ଥିତି ଯେ ଡେଲି ବର୍ଷା ହଉଛେ, ଧାନ ଭିଜୁଛେ, ତାପରେ ମାର୍କେଟ ୟାର୍ଡ଼ ମାନଙ୍କୁ ତାଙ୍କର ଲ୍ୟାପଟପ୍କେ ଆଗରୁ ଟୋକନ ମାନଙ୍କର ଯାରଟା ଆସିଲାନ ସେତିକି ଆସୁଛେ, ମୋବାଇଲକେ 5 ଦିନ ପରେ ମେସେଜ ଆସୁଛେ। ଗୋଟେ ଚାଷୀଟେ କେନ୍ କିସମେ ଜାନବା ସେ ତାର ଟୋକନ ଆସିଲାନ କି ନୁହେଁ ଆସେ, ସେ ଇନକେ ଆସିକିରି କମ୍ପ୍ଲେନ୍ ଦେବା? ଇନୁ DRCSକେ ଭେଟଲୁ ଯେ ଆମେ ବୋଲତେ କି ତୁମେ ଏତେ ଦିନ କେନ୍ତା କମ୍ପ୍ଲେନ୍ ନୁହେଁ ଦିଅ? ସେମାନେ କାଣା ଗୋଟେ ଫିକ୍ସড କରିଛନ୍ କେଁ ଯେ ଏତ୍କି ଦିନ ଭିତରେ ଦିଅ ବୋଲିକିରି ନୋଟିସ୍ ପଠେଇଛନ୍ କେଁ ମାର୍କେଟ ୟାର୍ଡ଼ ମାନଙ୍କୁ? ନାହେଲେ ତ ଆଗରୁ କ୍ଲିୟର କରବାର କଥା ଯେ ଇ ବର୍ଷରେ ବାବୁ ତୁଇ ତୋର 5 ଏକର ଅଛେ, 125 କୁଇଣ୍ଟାଲ ତୁଇ ଧାନ ବିକବୁ, ବର୍ତ୍ତମାନ ତ ତୋର 75 କୁଇଣ୍ଟାଲ ହେଇଛେ ଆର୍ ବାକିଟା ଆସ୍ବା। ସେ ଗୋଟେ ଜାନିପାରତା ଚାଷୀକେ। ଏଇଟା କାଣା ଚାଷୀ ଗୋଟେ ଦ୍ୱନ୍ଦ୍ୱ ଭିତରେ ରଖାହଉଛି ଆର୍ ସବୁ ହଇରାଣ କରାଯାଉଛି। ହେ ଜିନିଷଟା କ୍ଲିୟର କରବା କଥା। ଆର୍ ଏହା ଜିନିଷ ସ୍ଥିତି ଯେନ୍ତା ହେଲାନ, ତାମାନେ ଚାଷୀ ବାଧ୍ୟ ହେଇକରି ଧାନ ବିକି ନାଇପାରେ, ଆନିକରି ଅଫିସ୍ନୁ ରଖବା, ଆଇଦର କଲେକ୍ଟର ଅଫିସ୍ନୁ ରଖବା, ନହେଲେ ତ MLA ମାନଙ୍କର ଘରକେ ନେଇକରି ଥାପି ମାରବା। ଏଇଟା ବର୍ତ୍ତମାନର ସ୍ଥିତି ହେ। ଯେତ୍କି ଜଲ୍ଦି ପାରବା ସରକାର ଏଇ ଟୋକନର ସମସ୍ୟା କ୍ଲିୟର କରୁ, ଯଦ୍ୱାରା କି ଚାଷୀମାନେ ଧାନ ଧୁନା ଟିକେ ବିକି ପାରବେ। ନହେଲେ ଆନ୍ଦୋଳନ ହେବା, ଯାଇକରି MLA ମାନଙ୍କର ଘରେ ଥୁଇମୁ, ନହେଲେ ତ କଲେକ୍ଟର ଅଫିସ୍କେ ଆନିକି ଥୁଇମୁ, ନହେଲେ DRCS ଅଫିସ୍କେ ଆଜ ଯେନ୍ତା ଆଇଛୁ ଫେରେ ଆମୁ ଏନିକି ଧାନ ଧରି କରି।
ମୋର୍ ନାଁ ମାନଭଞ୍ଜନ ଭୋଇ, ତାଲସିଗଡ଼ା ପଞ୍ଚାୟତ ବି ତାଲସିଗଡ଼ା। ଯେ ପହେଲା ମୋର୍ ଟୋକନ 5 ଏକର 22 ଡିସମିଲ ରେଜିଷ୍ଟ୍ରେସନ୍ କରିଥିଲି। 5 ଏକର 22 ଡିସମିଲରୁ 4 ଏକର 48 ଡିସମିଲ ଆସିଛେ, ବାକି ଏକଡ଼େ 70 ଡିସମିଲର କାର୍ଡ଼ ନା ଆସି, ଯେନ୍ଟାକି ଦୁଇଥର କରି ଆଇଲାନ ବୋଲେ ସେଟା ଭଣ୍ଡା ନା ହେବାର୍ ତାହେଲେ। ଆଉ 46 କୁଇଣ୍ଟାଲ କାର୍ଡ଼ ମୋର୍ ବାଲାନ୍ସ ଅଛି ତାହେଲେ। ଆଉ ସେଥିର୍ଲାଗି ଆମେ ଆସିଥିଲୁ ଆଜି DRCS ଅଫିସ୍କେ।
କମ୍ପ୍ଲେନ୍ ଦେବାର୍ ଲାଗି। ଆଗରୁ ଆମେ ସୋସାଇଟିରେ ଆମର ଯେନ୍ ଧାନ ବିକୁଛୁ, ସେନୁ ଦେଇଛୁ, ସେ ଏକ୍ସେଲ୍ ସିଟ୍ କରିକି ମୁଇଁ ପଠେଇ ନେଇଯା ବୋଲି କହୁଛନ୍। କିନ୍ତୁ ଇନୁ ଆସିଲୁ, ଦେଖିଲୁ ଯେ ନାଇଁ ମିଲ୍ ସେଟା ଜାନବାର୍ ତେଲ୍। ଆମେ ଖାଲି ଗୋଟେ କାର୍ଡ଼ ଆମର ନେଲେ ଇହାଦେ, ଆଉ ସାଦା କାଗଜଟାକେ ଗୋଟେ ସାଇନ୍ଟେ ନେଇଛନ୍ ଆର୍ ନେଇଛନ୍, କିଛି କମ୍ପ୍ୟୁଟରରେ ନାଇଁ ଚଢ଼େଇ ତାମାନେ କାଗଜଟା। ସମସ୍ୟା ବେଲେ ଆମର ଗାଁର ପ୍ରତ୍ୟେକ ଚାଷୀ, ବହୁତ ଚାଷୀ ଆସୁଛେ ଆଜି ତାଲସିଡ଼ାର ସବୁ ଭାଇମାନଙ୍କର ପ୍ରୋବ୍ଲେମ୍ ଯେ ଲେସ୍, ତାମାନେ ଆମର ଚାଷୀମାନଙ୍କର ତାମାନେ ଟୋକନ୍ ଲେସ୍ ହେଇଛେ। କାହାର ଚାଷୀର, ପ୍ରାୟ ଚାଷୀର ତାମାନେ ଆମର କୁଇଣ୍ଟାଲ ନା ଆସି କେତେ 20, 25, 50, 100 ହେନ୍ତା ଲେସ୍ କୁଇଣ୍ଟାଲ ହେଇଛେ। ତ ତାର ସମାଧାନ କରବାର୍ ଲାଗି ଆମେ DRCS ଅଫିସ୍କେ ବର୍ତ୍ତମାନ ଆସିଥିଲୁ। ଆଜ୍ଞାକୁ ରିକ୍ୱେଷ୍ଟ କଲୁ, ଆଜ୍ଞା ବେଲେ ଯାଇକିରି ଉପରେ ସେନୁ ଡକୁମେଣ୍ଟ ଦେଇଦିଅ ଆଉ ସେନୁ ଜାଣ, ଆମେ ଉପରକେ ପଠାମୁ ବୋଇଲେ, ଏକ୍ସେଲ୍ ସିଟ୍ ମାଧ୍ୟମରେ ପଠାମୁ ବୋଇଲେ। କିଛି ତାମାନେ ହେନ୍ତା କିଛି ନାଇଁ କହିପାରିଲେ। ଆମକୁ ହେନ୍ତା ଇନଷ୍ଟ୍ରକ୍ସନ୍ କିଛି ନାଇଁନ, ଆମେ ଭୁବନେଶ୍ୱରରେ ଲେଖିକିରି ଦେମୁ ବୋଇଲେ। ବର୍ତ୍ତମାନ କହୁଛୁ, ଆମର ରିକ୍ୱେଷ୍ଟ କରୁଛୁ ଯେ ଆମର ଟୋକନ୍ ମାନେ ଆସିଯାଉ, ଯଦ୍ୱାରା କି ଆମେ ଧାନ ମାନେ ବିକି ପାରମୁ ସମସ୍ତେ। ଆଉ ଯଦି ନା ଆସିଲେ ତ ଅଣ୍ଡର ରେଟ୍ରେ ଦେଲେ ବହୁତ ହଇରାଣ ହେବୁ। ନେକ୍ସଟ ଆଜ ଚାଷ କରବାର୍ ଲାଗି ହେଲେ ଆସିଗଲାନ ଟାଇମ୍, ଅଣ୍ଡର ରେଟ୍ରେ କିଏ ଧାନ ନେବା? ହେତ୍କି ଅଣ୍ଡର ରେଟ୍ରେ 1600-1700 ଟଙ୍କା ମାଗୁଛନ୍, ଆମେ ଲସ୍ରେ ଯିବୁନି ବାକି।
ମୋର୍ ନାଁ ତୀର୍ଥରାଜ ସାହୁ। ମୁଇଁ ତାଲସିଡ଼ା ଗୋଟେ ଚାଷୀ, ତାଲସିଡ଼ା ଫେଜ୍ ଅଡ଼ଗା ସୋସାଇଟି। ଆଉ ମୋର୍ କାର୍ଡ଼ ତାମାନେ ଗଲା ରବିରେ ତାମାନେ ରେଜିଷ୍ଟ୍ରେସନ୍ 4 ଏକର 63 ଡିସିମିଲ୍ ହେଇଥିଲା, ଆଉ ସବୁ ଟୋଟାଲ୍ ହେଇଥିଲା ଗଲା ରବିରଟା। ଆଉ ଏଥର ତାମାନେ ଦୁଇଟା ଫେର୍ ଟୋକନ୍ ହେଇଛେ। ମୋର୍ ହାରାହାରି 21 କୁଇଣ୍ଟାଲ କଟିଛେ ସେଥିରୁ। ଆଉ ମୁଇଁ ଭାଗ ଚାଷୀ ବି କର୍ସି, ମୋର୍ ମା ନାଁରେ, ମୋର୍ ୱାଇଫ୍ ନାଁରେ ଭାଗ ଚାଷୀ ମାନେ କରୁଛେଁ। ସେଥି ବି ହାରାହାରି ମୋର୍ 25 କୁଇଣ୍ଟାଲ, 30 କୁଇଣ୍ଟାଲ ସବୁଥିରେ କଟିଛେ। ବୋଲେ ଆମେ ଯାହା ଜାନୁଛୁ, ତାମାନେ ଉଦ୍ଦେଶ୍ୟମୂଳକ ହିସାବେ କଟାଯାଇଛି ବୋଲି ଆମେ ଭାବୁଛୁ ଚାଷୀମାନେ, ଯେନ୍ଟାକି ଆମର ତାଲସିଡ଼ାର ପ୍ୟାକ୍ସ ବହୁତ ଚାଷୀଟେ ଇନକେ ଆସିଛୁଁ। ଆର୍ DRCS ଅଫିସ୍କେ ଯେନ୍ ଆସିଛୁଁ, ତାମାନେ ଆଜ୍ଞା ଯେତେବେଳେ କହିଲୁ ବୋଲେ DRCS ତାମାନେ ସେ ନିଜେ କହିଲେ ଯେ ଆମେ ତାମାନେ କଲେକ୍ଟରର ହିସାବେ ତାମାନେ କର୍ମୁ, ଆର୍ ଭୁବନେଶ୍ୱର ଲେବୁଲ୍ର ଏଇଟା କଥା, ଆମର୍ ଦ୍ୱାରା କିଛି ନାହିଁ ବୋଲିକି ଯେତେବେଳେ ବୋଇଲେ, ଆମେ ଉପରକେ ଆସିକରି କାଗଜରେ ତାମାନେ ଖାତାରେ ରେଜିଷ୍ଟ୍ରେସନ୍ କରିଛୁଁ। ଆଉ ତାପରେ କମ୍ପ୍ୟୁଟରରେ ଯେହେତୁ ସେ ନୁହେଁ ଚଢ଼ା ହୁଏ ସେଟା, ବୁଝିପାରିଲେ କେଁ? ଆଉ କଥା ହଉଛେ ତାମାନେ ଇ କିସମର ଯଦି ହେଲା ବେଲେ ଆଗାମୀ ଦିନକେ ଦୁର୍ବାର ଆନ୍ଦୋଳନ ହେବା ଚାଷୀମାନଙ୍କର, ଯେନ୍ଟାକି ତାମାନେ ଆମେ ବହୁତ ହଇରାଣ ହେଉଛୁ। ସବୁ ଅଣ୍ଡର ରେଟ୍ରେ ବିକବାର୍କେ ଆମକୁ ପଡ଼ବା, ଲାଷ୍ଟକେ ପଡ଼ବା, ଯେନ୍ଟାକି ତାମାନେ ଆମେ କିଛି ତାମାନେ ସୁଝି ନା ପାରୁ କି କିଛି ନା ପାରୁ। କାର୍ଡ଼ ନାଇଁ ହେଲା ମାତ୍ରକେ ତ ଆମେ ଅଣ୍ଡର ରେଟ୍ରେ ଶିକାର ହେମୁ। ଆମରଟା ଯଦି ଚାଷୀର ଯଦି ଧାନ ଯଦି ଆମର କାର୍ଡ଼ ଯଦି କଟୁଛେ, ତାଙ୍କର ଯଦି ସରକାରୀ ଦରମା ଯଦି କଟଲା ବେଲେ ତାକୁ କେନ୍ତା ଲାଗତା? ହେଥିର୍ଲାଗି ତାମାନେ ଆମେ ଆସିକରି ତାମାନେ ଚାଷୀମାନେ ସବୁ ଆସିକରି ତାମାନେ DRCS ଅଫିସ୍କେ ଦେଇଛୁ। ଭବିଷ୍ୟତକେ ଯଦି ନାଇଁ ହେଲା, ଫର୍ଦର ନାଇଁ ହେଲା ବେଲେ ତା ଦୁର୍ବାର ଆନ୍ଦୋଳନ ହେବା।
ମୋର୍ ନାଁ ହିରଣ ବୁଡ଼େକ। ମୁଇଁ ଗୋଟେ ଛୋଟ ଚାଷୀ ତାଲସିଡ଼ା ଗାଁର। ମୋର୍ ଏକଡ଼େ 86 ଡିସିମିଲ୍ ଆସି, ବର୍ତ୍ତମାନ 21 81 ଡିସିମିଲ୍ ହେଇଛେ, ବାକି କଟି ଯାଇଛେ ଏକଡ଼େ 5 ଡିସିମିଲ୍। ଆଉ ଛୋଟ ଚାଷୀମାନଙ୍କର ଯଦି କାଟି ନଉଛନ୍ ସରକାର ମାନେ, ଏଇ ହିସାବେ ଯଦି କାଟବେ ବେଲେ କେନ୍ତେ କରି ଚଲବେ ସେ ଚାଷୀମାନେ? ବେଲେ ଇଟା ଯେହେତୁ ଆମେ ଅଫିସରମାନଙ୍କୁ ପଚରଉଛୁଁ, ସେମାନେ କହୁଛନ୍ ଆମର ହାତେ ନାଇନ, ଉପରେ ଅଛି। ସେ ଉପରକେ ଆସିକିରି ଫେର୍ ପଚରାଲେ କହୁଛନ୍ ତାର୍ ଉପରେ ଅଛି। ବେଲେ ଏଇଟା ଆମେ ଜାଣିଲୁ ଯେ ଏଇଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର ଏ, ପୁରା ଚାଷୀମାନଙ୍କ ଲାଗି ଗୋଟେ ଧୋକା ଏ। ଆରୁ ଇଥିର୍ ଲାଗି ଆଗାମୀ ଦିନରେ ବଢ଼େ ଲଢ଼େଇ ବି ହେବା। ହଁ, ଇଥି ଯଦି କିଛି ସମାଧାନ ନାଇଁ ନ ବେଲେ ଆଗାମୀ ଦିନରେ ବଢ଼େଟେ ଲଢ଼େଇ ହେବା ବୋଲି ମୁଇଁ ଆଶା କରୁଛି।
ଆନନ୍ଦ ପଟେଲ। ମୁଇଁ ଝାରବନ୍ଧ ବ୍ଲକରୁ ଆସିଛେଁ। ଆମ ଲଡ଼ୁଧରା PPS। ଗତ ଏ ବର୍ଷ ମାତ୍ର ମୋର 13 କୁଇଣ୍ଟାଲ ଧାନ ଆସିଛେ। ଗତ ବର୍ଷ 65 କୁଇଣ୍ଟାଲ ଆସିଥିଲା। ହଁ, କିନ୍ତୁ ଏ ବର୍ଷ 13 କୁଇଣ୍ଟାଲ ଆସିଛେ। ବାହାରେ ବେପାରୀମାନଙ୍କୁ ଧାନ ନେବ କାଁ ବୋଲେ ନି ନେବାର୍, ଧରପକଡ଼ ଚାଲିଛେ ବୋଲଛନ୍, ଆମେ ନି ଘିନୁ ବୋଲଛନ୍। ଯାହାକି ଆମେ ଧାନ ବିକି ନି କରିପାରବା, ଆମର୍ ଖର୍ଚ୍ଚା ଫର୍ଚା ଭରି ପାରବାର୍, ଋଣ ପରିଶୋଧ କରି ନି ପାରବାର୍, ସାର୍ ଔଷଧର ପଇସା ଦେଇ ନି ପାରବାର୍, ଆତ୍ମହତ୍ୟା କରବାର୍ ଏଥର ପଡ଼ବା ବୋଧ ହୁଏ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁଁ। ମୁଇଁ DRCS ଅଫିସ୍କେ ଏଇଟା 2 ନମ୍ବର ଥର ଆସିଲିନ, ତଥାପି ମୋର୍ ସମସ୍ୟା, ମୋର୍ ଟୋକନ୍ ନି ଆସବାର୍। ଗତ ବର୍ଷ ଆମ ଗାଁର ଚାଷୀ ରବି ଋତୁରେ ଧାନ ବିକିଥିଲା, ତାର୍ ପଇସା ଏ ବର୍ଷ ପର୍ଯ୍ୟନ୍ତ ନି ପଡ଼ବାର୍ ତେଲ୍। ବେଲେ ଏନ୍ତା ଏନ୍ତା ସବୁ ଅସୁବିଧା ମାନେ ହଉଛେ, ବେଲେ ଆମେ ଚାଷୀମାନେ କେନ୍ତା କର୍ମୁ?